ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ଆଜି ତୁମମାନଙ୍କୁ କେଉଁ ଟପିକ୍ରେ ପିଲାମାନେ କହିବାକୁ ଯାଉଛି ନା ପିଲାମାନେ, ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ପିଲାମାନେ ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ ଦେଉଥିଲେ, ସେମାନେ କମେଣ୍ଟ କରୁଥିଲେ କି ସାର୍, ଆମର କ୍ୱେଶ୍ଚିନ୍ସ ଗୁଡ଼ିକର ଆନ୍ସର୍ସ ଆପଣମାନେ ଡିସ୍କସନ୍ କରିଦିଅନ୍ତୁ ଆନ୍ସର୍ସ ବୋଲି କହୁଥିଲ। ତ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ପାର୍ଟ ୱାନ୍ ଭିଡ଼ିଓ ନେଇ ଆସିଛି, ଦେନ୍ ପାର୍ଟ ଟୁ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ମୁଁ ତୁମମାନଙ୍କୁ ଏଇ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ କ୍ୱେଶ୍ଚିନ୍ସଟି ପିଲାମାନେ ତାର ଆନ୍ସର୍ସ ଆପଣମାନଙ୍କୁ ଜଣାଇ ଦେଉଛି ପିଲାମାନେ। ଓକେ, ତ ପିଲାମାନେ ଦେଖ, ତୁମର ପାର୍ଟ ୱାନ୍ ଏବଂ ପାର୍ଟ ଟୁ, ଯାହାକି ପାର୍ଟ ୱାନ୍ରେ ମୁଁ ନମ୍ବର 1ରୁ 11 ପର୍ଯ୍ୟନ୍ତ, ଦେନ୍ ପାର୍ଟ ଟୁରେ 12ରୁ 22 ପର୍ଯ୍ୟନ୍ତ ଆପଣମାନଙ୍କର ଆନ୍ସର୍ସ ଡିସ୍କସନ୍ କରିଦେଇଛି। ଏଣ୍ଡ ପାର୍ଟ ଥ୍ରୀରେ ବର୍ତ୍ତମାନ ଆମେ ଦେଖ 23ରୁ ଆମେ ଏବେ ଡିସ୍କସନ୍ କରିବା, ଟ୍ରାଏ କରିବା ଆମେ 35 ପର୍ଯ୍ୟନ୍ତ ଯିବା ପାଇଁ। ଓକେ, ତ ୱାନ୍ ବାଇ ୱାନ୍ ମୁଁ ତୁମମାନଙ୍କୁ ଡିସ୍କସନ୍ କରିଦେବି। ତ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ। ତା ସହିତ ମୁଁ ତୁମମାନଙ୍କ ପାଇଁ ପିଲାମାନେ ଆଶିଷ କୁମାର ଭ୍ଲଗ୍ସରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ରିଲେଟେଡ୍ ଯାହା ବି କିଛି ବି ଡାଉଟ୍ ରହିଛି, ତାର କ୍ଲିୟର ପାଇଁ ଲାଇଭ୍ କ୍ଲାସେସ୍ ନେଇ ଆସିଥାଏ। ତ ସେଥିପାଇଁ ଆଶିଷ କୁମାର ଭ୍ଲଗ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଯେତେବେଳେ ବି ମୁଁ ଲାଇଭ୍ କ୍ଲାସ୍ ଆସିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଓକେ, ସୋ ଦେଖିବା ବର୍ତ୍ତମାନ ପାର୍ଟ ଥ୍ରୀରେ ଆମେ ଯିବା ନମ୍ବର 23 କ୍ୱେଶ୍ଚିନ୍ ପାଖକୁ। ଓକେ ପିଲାମାନେ, ତ 22 ପର୍ଯ୍ୟନ୍ତ ସରିଯାଇଥିଲା ପିଲାମାନେ। ଦେନ୍ ଏବେ ଆମେ ଦେଖିବା 23 କ୍ୱେଶ୍ଚିନ୍ଟି ପିଲାମାନେ। ଓକେ, ତ ଦେଖ ଯେଉଁଟା ପିଲାମାନେ ଦେଖ, ମୁଁ ତୁମକୁ ଫାଷ୍ଟ ଅଫ୍ ଅଲ୍ ଗୋଟେ କହିଦେଉଛି ନମ୍ବର 17ଟି ପିଲାମାନେ, a good teacher is one who can, ଯେଉଁଟା ମୁଁ ତୁମକୁ କହିଥିଲି, ମେକ୍ ଡିଫିକଲ୍ଟ ସବଜେକ୍ଟ ଇଜି। ତ ପିଲାମାନେ, ଆମର ମେନ୍ ପର୍ସପେକ୍ଟିଭ ସେକେଣ୍ଡ ଗୋଟେ ଅପସନ୍ ଦେଇଛି ଦେଖ, say that I do not know everything। ତ ଏଇ ପର୍ସପେକ୍ଟିଭକୁ ଆମେ ଯଦି ଦେଖିବା, ଦେନ୍ ଆମର may be make difficult subject easy, ଯେଉଁଟା ମୁଁ ତୁମକୁ ଆନ୍ସର୍ସ କହିଥିଲି। ବଟ୍ ତୁମେ ଯଦି ସମ୍ ପର୍ସପେକ୍ଟିଭ୍ସକୁ ଦେଖିକି ନେବ, ଦେନ୍ ଅଲ୍ ଅଫ୍ this ମଧ୍ୟ ପିଲାମାନେ ଏଇଟା ଆନ୍ସର୍ସ ହେଇପାରିବ। ଓକେ, ତ ଏଇଟା ମୁଁ ତୁମକୁ କିଛି ପିଲାଙ୍କର ଡାଉଟ୍ ଥିଲା, ତ ସେଥିପାଇଁ କହିଦେଲି। ଦେନ୍ ପିଲାମାନେ ଦେଖ, ଆମ ନେକ୍ସଟ କ୍ୱେଶ୍ଚିନ୍ ଯିବା 23କୁ। ତ ପିଲାମାନେ, 23 କ୍ୱେଶ୍ଚିନ୍ କ'ଣ କହିଛି? Which of the following institution exclusively meant for planning and administration of education in India? ତ ପିଲାମାନେ, ସେ କ'ଣ ଦେଇଛି ଦେଖ, ପ୍ଲାନିଂ ଆଣ୍ଡ ଆଡମିନିଷ୍ଟ୍ରେସନ୍ ଏଜୁକେସନ୍। ତ ଯେତେବେଳେ ତୁମର planning and administration of education ଆସୁଛି ଆଉ ତା ସହିତ ଗୋଟେ ଇନଷ୍ଟିଟ୍ୟୁସନ୍ ଆସୁଛି, ତ ପିଲାମାନେ ଏଠି ତୁମର ଆନ୍ସର୍ଟି କ'ଣ ହେବ ଦେଖ, ତୁମର NEIPA। କ'ଣ ପାଇଁ ଏଇଟା ଆନ୍ସର୍ ହେବ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି। ଦେଖ, ତୁମର NCERTର ପିଲାମାନେ ଫୁଲ୍ ଫର୍ମ କ'ଣ ନା NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training। ବୁଝିଗଲା ପିଲାମାନେ? ଦେନ୍ ତୁମର IISE, IISEର ଫୁଲ୍ ଫର୍ମ ହେଉଛି ପିଲାମାନେ International Institute for Special Education। ତ IISE ହେବନି, ଇଏ ଆମର ସ୍ପେଶିଆଲ ଏଜୁକେସନ୍ ପାଇଁ ଚାଲିଗଲା। ତାପରେ ପିଲାମାନେ ଦେଖ, ଆମର ଯେଉଁ ଅଛି NEIPA, ସେଟା ହେଉଛି ପିଲାମାନେ NIPA ଆମେ ତାକୁ କହିପାରିବା। ତାର ଫୁଲ୍ ଫର୍ମ କ'ଣ? National Institute of Educational Planning and Administration। Then ଯେଉଁ ଅଛି NAAC, ତାର ଫୁଲ୍ ଫର୍ମ ହେଉଛି National Assessment and Accreditation Council। ତ ଯେହେତୁ ପିଲାମାନେ ତୁମର କ'ଣ ଆସୁଛି ନା educational institution planning and administration, ତ ତୁମର ଆନ୍ସର୍ କ'ଣ ହେବ ନା ପିଲାମାନେ ଅପସନ୍ ସି। ପିଲାମାନେ, ବୁଝିଗଲା? ଆନ୍ସର୍ କ'ଣ ହେବ ନା ଅପସନ୍ ସି। ତାପରେ ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? As per National Education Policy 2022, structure of school education। ତ ପିଲାମାନେ, according to National Education Policy 2022 ଅନୁସାରେ ପିଲାମାନେ ତୁମର ଷ୍ଟ୍ରକ୍ଚର କ'ଣ ନା 5+3+3+4। ୟାର ଷ୍ଟ୍ରକ୍ଚର କ'ଣ ଦେଖ, ଯେଉଁ ନର୍ମାଲି ଫାଇଭ୍ ଅଛି, 3 ଇୟର୍ର ତୁମର ପ୍ରି ନର୍ସରୀ ବା ତୁମର ୱାନ୍ ପୂର୍ବରୁ ଯାହା କିଛି ପଢ଼ିବ, 3 ବର୍ଷର ଅଙ୍ଗନବାଡ଼ି ରହିବ। ଦେନ୍ ତାପରେ ଆମର କ୍ଲାସ୍ ୱାନ୍ ଆଉ କ୍ଲାସ୍ ଟୁ, ତ ଇଏ ଗଲା 5 ବର୍ଷ। ତାପରେ ଆଉ ଯେଉଁ 3 ବର୍ଷ ସେ ରହିବ କ'ଣ କ'ଣ ନା ଥ୍ରୀ, ଫୋର୍, ଫାଇଭ୍, ଇଏ 3 ବର୍ଷ ଗଲା। ଦେନ୍ ସିକ୍ସ, ସେଭେନ୍, ଏଇଟ୍, ଇଏ ଗଲା 3 ବର୍ଷ। ଆଉ ଯେଉଁ 4 ବର୍ଷ ରହିଲା ସିଏ ହେଲା ନାଇନ୍, ଟେନ୍ ଆଉ +2 first year, +2 second year। ବୁଝିହେଲା ଷ୍ଟ୍ରକ୍ଚରଟି? ତାପରେ ଦେଖି ଦେଇଛି next question, who is the current education minister of India? ମୁଁ ତୁମମାନଙ୍କୁ କହିଥିଲି ଆମର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କିଛି ଆସିବ। ତ ବର୍ତ୍ତମାନ ଆମର କିଏ ଅଛନ୍ତି ଆମର ଏଜୁକେସନ୍ ମିନିଷ୍ଟର ନା ପିଲାମାନେ ଆପଣଙ୍କର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। The next question, who was the chairman of the NEP 2022 drafting committee? ତ ପିଲାମାନେ, ତୁମେମାନେ ଜାଣିଥିବ ନର୍ମାଲି ଆମର ଡ୍ରାଫ୍ଟିଂ କମିଟି ଯେଉଁ ଆମର ଷ୍ଟାର୍ଟିଂ ହେଇଥିଲା ଡ୍ରାଫ୍ଟିଂ କମିଟି, ସେଟା ଆପଣମାନଙ୍କର କ'ଣ ନା ଡକ୍ଟର ବି.ଆର୍. ଆମ୍ବେଦକର ସେଥିରେ ଆମର ଚେୟାରମ୍ୟାନସିପ୍ କରିଥିଲେ। ବଟ୍ ଏଠି କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ, NEP 2020ରେ, NEP 2020 drafting କମିଟିରେ କିଏ ଚେୟାରମ୍ୟାନସିପ୍ କରିଥିଲେ? ତ ପିଲାମାନେ, ୟାର ଆନ୍ସର ହେଉଛି ଆମର ଡକ୍ଟର କେ କସ୍ତୁରୀ ରଙ୍ଗନ। ବୁଝିଗଲା? କେ କସ୍ତୁରୀ ରଙ୍ଗନ ମାନେ କ'ଣ ପିଲାମାନେ? ଆପଣମାନଙ୍କର ଆନ୍ସରଟି ହେଉଛି ପିଲାମାନେ ଡକ୍ଟର କୃଷ୍ଣସ୍ୱାମୀ କସ୍ତୁରୀ ରଙ୍ଗନ। ବୁଝିହେଲା? ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 27କୁ। Education is a part of which of the following list? ତ ଏଜୁକେସନ୍ଟା ଆମର କେଉଁ ଲିଷ୍ଟରେ ପିଲାମାନେ ଯିବ? ଷ୍ଟେଟ୍ ଲିଷ୍ଟ ନା ୟୁନିୟନ୍ ଲିଷ୍ଟ ନା କନକୁରେଣ୍ଟ ଲିଷ୍ଟ? ଆମେ କନକୁରେଣ୍ଟ ଲିଷ୍ଟ ପିଲାମାନେ କାହାକୁ କହିବା? ଏଜୁକେସନ୍ଟା ଆମକୁ ଆମର ସମ୍ଭାଳୁଛି କି ଆମର ଷ୍ଟେଟ୍ ମଧ୍ୟ ସମ୍ଭାଳୁଛି, ଦେନ୍ ୟୁନିୟନ୍ ମଧ୍ୟ ସମ୍ଭାଳୁଛି। ତ ପିଲାମାନେ, ଯେତେବେଳେ ଆପଣମାନଙ୍କର ଷ୍ଟେଟ୍ ଲିଷ୍ଟ ଯେଉଁ ପର୍ସପେକ୍ଟିଭଟି ବା ଯେଉଁ ଥିଙ୍ଗସଟି ବା ଯାହା କିଛି ବି ଆମର ଯଦି ଷ୍ଟେଟ୍ ଲିଷ୍ଟରେ ବି ଯାଉଛି ଆଉ ୟୁନିୟନ୍ ଲିଷ୍ଟରେ ମଧ୍ୟ ଯାଉଛି, ତାକୁ ଆମେ କହିପାରିବା କନକୁରେଣ୍ଟ ଲିଷ୍ଟ। ତ ପିଲାମାନେ, ଏଜୁକେସନ୍ଟି ଆମର କ'ଣ ଯିବ ନା କନକୁରେଣ୍ଟ ଲିଷ୍ଟ। ବୁଝିହେଲା? The next question, who was the chairmanship of the drafting committee of the Constituent Assembly? ତ ପିଲାମାନେ, ଏଇଟା ମୁଁ ତୁମକୁ ଟିକେ ଜଷ୍ଟ ପୂର୍ବରୁ କହୁଥିଲି, ତୁମର ଡ୍ରାଫ୍ଟିଂ କମିଟିର, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟି କିଏ ଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର ପିଲାମାନେ। ତ ଆନ୍ସର କ'ଣ ହେବ ନା ଅପସନ୍ ସି। ବୁଝିହେଲା? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 29 ପାଖକୁ।
ସେ ଦେଇଛି, "What is the tenure of the Chief Election Commissioner of India?" ତ ପିଲାମାନେ, ଏଟା ଡାଇରେକ୍ଟ କ୍ୱେଶ୍ଚିନ୍, ଜେନେରାଲ ନଲେଜ ତୁମେ ଜାଣିଥିବ ନିହାତି ଭାବରେ। ଅଦରୱାଇଜ ତୁମେ ଯଦି ପ୍ରିପାରେସନ୍ ମଧ୍ୟ କରିଥିବ ଆମର କରେଣ୍ଟ ଆଫେୟାର୍ସ ଉପରେ, ତ ତୁମେ ନିହାତି ଭାବରେ ଦେଖିଥିବ ଏଇ କ୍ୱେଶ୍ଚିନ୍ଟି ମଧ୍ୟ। ତା ସହିତ ଏଟା ପିଲାମାନେ ତୁମର ଫିକ୍ସ ବୁକ୍ରେ ମଧ୍ୟ ଲେଖି ଦିଆହେଇଛି। ତ ଆମର ଯେଉଁ Chief Election Commissioner of India ଅଛନ୍ତି, ତାଙ୍କର ଟେନ୍ୟୁର ବା ତାଙ୍କର କାର୍ଯ୍ୟକାଳ କେତେ ପିଲାମାନେ? 6 ଇୟର୍ସ, 6 ଇୟର୍ସ ଆପଣଙ୍କର 6 ବର୍ଷ, or till the age of 65 years, whichever is earlier. ତ ଅପସନ୍ ବିଟି ହେଉଛି ପିଲାମାନେ ତୁମର answer. Okay, then free and compulsory education is laid down by dash. ତ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କେଉଁ ଆର୍ଟିକିଲରେ ଲେଖା ହେଇଛି ନା ପିଲାମାନେ, ଏଇଟା ହେଉଛି ଆପଣଙ୍କର Article 21A. According to Article 21A, all student should get free and compulsory education from the age of 6 to 14. ତ 6ରୁ 14 ଏଜ୍ ପର୍ଯ୍ୟନ୍ତ ସମସ୍ତ ଷ୍ଟୁଡେଣ୍ଟ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇବେ ବୋଲି ଆମର ଆର୍ଟିକିଲ୍ 21Aରେ ମେନସନ୍ ହେଇଅଛି ପିଲାମାନେ, ବୁଝିହେଲା? Then next question, issues related to unemployment are studied at the dash level. ତ ଆମର ଅନଏମ୍ପ୍ଲୟମେଣ୍ଟକୁ ନେଇକି ଯେଉଁ ଷ୍ଟଡିଡ୍ ରହିଛି, ତାହା ପିଲାମାନେ ଇକୋନୋମିକ୍ସ ଗୋଟେ କ୍ୱେଶ୍ଚିନ୍ ଆସିଗଲା। ତାହା କେଉଁ ଲେବୁଲରେ? ତାହା ହେଉଛି ପିଲାମାନେ ଆପଣମାନଙ୍କର ମାକ୍ରୋ ଲେବୁଲ। ବୁଝିହେଲା କ'ଣ କହିଲି? ତାହା ଆପଣଙ୍କର କେଉଁ ଲେବୁଲ ନା ମାକ୍ରୋ ଲେବୁଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is a central problem of an economy? ତ ଇକୋନୋମିର କେଉଁଟା ଗୋଟେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ପିଲାମାନେ? ଦେଖ, allocation of resources, optimum utilization of resources, economic development, all of these. ତ ପିଲାମାନେ, which is the central problem of an economy? ତ ଏଠି ଆମେ ଆଲୋକେସନ୍ ଅଫ୍ ରିସୋର୍ସେସ୍ ଦେଖିପାରିବା, ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍ ଦେଖିପାରିବା, ତାପରେ ଡିଫରେଣ୍ଟ ଆମର ପର୍ସପେକ୍ଟିଭରେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ଯିବ। ତ ଆମର କ'ଣ ହେବ ନା ଏଠି ଅଲ୍ ଅଫ୍ these ପିଲାମାନେ ଆନ୍ସରଟି ହେବ। ତୁମେମାନେ ନିଜେ ମଧ୍ୟ ଚେକ୍ କରିପାରିବ ପିଲାମାନେ ୟାର ଆନ୍ସର ଗୁଗୁଲରେ। ଡିରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା ଆସିଯାଉଛି, ଆପଣ ନିଜେ ମଧ୍ୟ ଚେକ୍ କରିପାରିବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Dash is the net increase in total utility by consuming an additional unit of a commodity. ତ ଆମର ନେଟ୍ ଇନକ୍ରିଜ୍ କାହାକୁ କହିବା ଆମେ ଇନ୍ ଟୋଟାଲ ୟୁଟିଲିଟି? ଟୋଟାଲ ୟୁଟିଲିଟିରେ ଆମର consuming an additional unit of କମୋଡିଟିକୁ ଆମେ କେଉଁ ବା ଆମେ କାହାକୁ କହିପାରିବା ନା ତାହା ହେଉଛି କେଉଁ ୟୁଟିଲିଟି ନା ପିଲାମାନେ ମାର୍ଜିନାଲ ୟୁଟିଲିଟି। ବୁଝିହେଲା? ଏଇଟା ତୁମେ ଡାଇରେକ୍ଟଲି ଇକୋନୋମିକ୍ସ ପିଲା ଯେଉଁମାନେ ଥିଲ, ପ୍ଲସ୍ ଟୁରେ ମଧ୍ୟ ପଢ଼ିଥିବ ଇକୋନୋମିକ୍ସରେ। ଏଇଟା ହେଉଛି ଆନ୍ସର କ'ଣ ନା ମାର୍ଜିନାଲ ୟୁଟିଲିଟି। ତାପରେ ଦେଇଛି, ୟୁନିଭର୍ସ ଇନ୍ ଷ୍ଟାଟିଷ୍ଟିକ୍ସ ମିନ୍ କ'ଣ ନା ୟୁନିଭର୍ସ ଇନ୍ ଷ୍ଟାଟିଷ୍ଟିକ୍ସ ମିନ୍ କ'ଣ? All celestial body. All celestial body ମାନେ ସନ୍, ମୁନ୍, ତୁମେ ଜାଣିଥିବ ସବୁ କିଛି। ଆମର ଅଲ୍ ସେଲେଷ୍ଟିଆଲ ବଡି ଯାଉଛି ୟୁନିଭର୍ସରେ। Then people living on the earth, ଯେତିକି ବି ପିପୁଲ୍ ଆମର ଆର୍ଥରେ ଲିଭିଂ କରୁଛନ୍ତି ସେମାନେ ମଧ୍ୟ ଯାଉଛନ୍ତି। Then people or things about which we are conducting a study or survey. ତ ଗୋଟେ ସର୍ଭେରେ ଆମେ ଯେତିକି ପିପୁଲକୁ ସର୍ଭେ କରି ନେଉଛନ୍ତି ସେତିକି। ତ ଏଠି ଆପଣଙ୍କର କ'ଣ ଆସିପାରିବ ଆନ୍ସର ପିଲାମାନେ? ଅଲ୍ ଅଫ୍ these ପିଲାମାନେ। ଓକେ, ତ କ'ଣ ଆସିପାରିବ ନା 34ରେ ଆପଣଙ୍କର ଆସିପାରିବ ଅଲ୍ ଅଫ୍ these. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 35କୁ। ତ 35 କ୍ୱେଶ୍ଚିନ୍ କ'ଣ କହିଛି? Which of the following statement is incorrect? ଏ ଭିତରୁ କେଉଁଟା ଇନକରେକ୍ଟ ସେ କହିଛି? ଦେଖ, scarcity is the root of all economic problems. ତ ସ୍କେୟାରସିଟି ନିହାତି ଭାବରେ ଆମର ଅଲ୍ ଇକୋନୋମିକ୍ ପ୍ରୋବ୍ଲେମ୍, ଯାହାକି ଆଲୋକେସନ୍ ଅଫ୍ ରିସୋର୍ସେସ୍ ମୁଁ କହିଥିଲି। ତ ଏଇଟା ଆମର ଠିକ୍ ଅଛି ପିଲାମାନେ, ମାନେ କ'ଣ ଏଇଟା କରେକ୍ଟ ସେଣ୍ଟେନ୍ସ ଅଛି। ତାପରେ ସେକେଣ୍ଡ ଦେଇଛି, a person teaching his daughter for her board exam is an economic activity. ଏଇଠି ଆସିଗଲା କେଉଁଟା ଆମର ଇକୋନୋମିକ୍ ଆକ୍ଟିଭିଟି, କେଉଁଟା ନନ୍ ଇକୋନୋମିକ୍ ଆକ୍ଟିଭିଟି। ତାପରେ ଅପସନ୍ ଦେଇଛି, attending a marriage is a non economic activity. ତ ପିଲାମାନେ ଦେଖ, ଆଟେଣ୍ଡିଂ ଏ ମ୍ୟାରେଜଟା ଗୋଟେ ନନ୍ ଇକୋନୋମିକ୍ ଆକ୍ଟିଭିଟି କି ନାହିଁ? ତୁମେ ଆଉ ଜଣଙ୍କ ମ୍ୟାରେଜକୁ ଆଟେଣ୍ଡ କରି ଯାଉଛ, ବୁଝିହେଲା? ମନେକର ଆଟେଣ୍ଡିଂ କହିଛି ମାନେ କ'ଣ? ତୁମ ରିଲେଟିଭ୍ସ ହଉ କି ଯାହା କିଛି ବି ମ୍ୟାରେଜକୁ ଆଟେଣ୍ଡ କରି ଯାଉଛ। ମ୍ୟାରେଜକୁ ଆଟେଣ୍ଡ କରିଗଲ, ସେମାନେ ତୁମ ପାଇଁ ଯାହା କିଛି ବି ଆୟୋଜନ କରିଥିବେ, ତୁମେ ସେଇ ଆୟୋଜନ ଭିତରେ କ'ଣ ନିଜକୁ ଉପଭୋଗ କଲ ବା ଯାହା କିଛି କଲ ସେଇ ମ୍ୟାରେଜ ସେରିମନିରେ, ବୁଝିହେଲା? ତ ଏଥିରେ ଆମର କୌଣସି ଇକୋନୋମିକ୍ ଆକ୍ଟିଭିଟି ଯାଉନାହିଁ। ତ ଏଥିରେ କ'ଣ ଯାଉଛି ନା ନନ୍ ଇକୋନୋମିକ୍ ଆକ୍ଟିଭିଟି। ତୁମେ ଡାଇରେକ୍ଟଲି ଗୁଗୁଲ ମଧ୍ୟ ସର୍ଚ୍ଚ କରିପାରିବ ଗୋଟେ ମ୍ୟାରେଜଟା ଇକୋନୋମିକ୍ କି ନନ୍ ଇକୋନୋମିକ୍। ତ ତାହାର ଆସିଯାଉଛି ଆମର ନନ୍ ଇକୋନୋମିକ୍, ବୁଝିହେଲା? ତାପରେ ଆମର ଦେଖ, ଇଏ ତ ଆମର ଠିକ୍ ହେଲା, ଏ ଦୁଇଟା ଠିକ୍ ହେଲା। ଦେନ୍ ଆରଟା ଆମର କ'ଣ କହିଛି? A person teaching his daughter. ତ ଜଣେ ଭାଇ ଜଣେ ଭଉଣୀକୁ ପଢ଼ଉ, ଜଣେ ପର୍ସନ୍ ତାଙ୍କ ଡଟରକୁ ପଢ଼ଉ, ଏଥିରେ ଇକୋନୋମିକ୍ ଆକ୍ଟିଭିଟିରେ କିଛି ପ୍ରୋବ୍ଲେମ୍ ନାହିଁ ନା? ତ ଏଇଟା କ'ଣ ସେ ଦେଇଛି ଇକୋନୋମିକ୍ ଆକ୍ଟିଭିଟି ଏଇଟା, ବଟ୍ ଏଇଟା ହେଉଛି କ'ଣ ନନ୍ ଇକୋନୋମିକ୍ ଆକ୍ଟିଭିଟି ପିଲାମାନେ, ବୁଝିଲା? ପଢ଼େଇବାଟା ଇକୋନୋମିକ୍ ନୁହେଁ। ପଢ଼େଇ ସାରିଲା ପରେ ମନେକର ସେ ଜବ୍ କଲା, ଯେଉଁଥିରେ ଆମର ମନି କଥା ଆସିଲା, ୱେଲ୍ଥ କଥା ଆସିଲା, ସେଇଟା ଆମର କ'ଣ ହେବ ନା ଇକୋନୋମିକ୍ ଆକ୍ଟିଭିଟି। ତ ତୁମର କେଉଁଟା କରେକ୍ଟ ନୁହେଁ? ଅପସନ୍ ବିକୁ ତୁମେ ଲେଖିପାରିବ ପିଲାମାନେ। ତୁମେ ଯଦି ସେମିତି ଡାଇରେକ୍ଟଲି କ୍ୱେଶ୍ଚିନ୍ ସର୍ଚ୍ଚ କରୁଛ ମଧ୍ୟ ତୁମେ ଏପଟ ସେପଟ ଆସିବ, ତୁମେ ଠିକ୍ସେ ବୁଝିପାରିବନି। ବଟ୍ ତୁମେ ଯଦି ଡିପ୍କୁ ଯିବ ପିଲାମାନେ, ଦେନ୍ ତୁମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବ, ୱାନ୍ ବାଇ ୱାନ୍ ଅପସନ୍କୁ ଦେଖିବ, ଦେନ୍ ତୁମେ ଜାଣିପାରିବ ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ଓକେ, ତ ତୁମର 35 ଯାଏ ହେଇଗଲା। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି, ନେକ୍ସଟ ଆଉ ଏକ ପାର୍ଟ ନେଇ ଆସିବା ଆମର, ପୁଣି 36ରୁ ଆଉ କିଛି କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଏମିତି କରିକି ଆମେ 70ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ତ ତୁମେମାନେ ତ ଏଇ ଭିଡ଼ିଓଟିକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦିଅ, ଯଦ୍ୱାରା ସେମାନେ ମଧ୍ୟ କ୍ୱେଶ୍ଚିନ୍ସର ଆନ୍ସର ଗୁଡ଼ିକ ଜାଣିପାରିବେ ଏବଂ ତା ସହିତ ନିଜେ କେତେ ମାର୍କ ସ୍କୋର କରିଛନ୍ତି ତାହା ମଧ୍ୟ ଜାଣିପାରିବେ। ତା ସହିତ ପିଲାମାନେ, ମେ ବି ଯଦି କିଛି ଏପଟ ସେପଟ ଥାଏ, ଦେନ୍ ତୁମେ ନିଜେ ମଧ୍ୟ ତାକୁ ଗୁଗୁଲରୁ ହଉ କିମ୍ବା ଯେକୌଣସି ଆମର ସୋର୍ସରୁ ହଉ, ତୁମେ ତାକୁ କ୍ଲାରିଫାଏ କରିପାରିବ। ଓକେ, ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।